ଆଜ୍ଞା, ମୁଇଁ ରାଧାକାନ୍ତ ଗଡ଼ତିଆ, ଗାଁ ନାଁ ହଉଛେ ସମଲେଇଚୁଆଁ, କିନ୍ତୁ ଆମର ଚାଷ ଜମିଟା ଏଇଟା ଡ଼ୁଙ୍ଗୁରିପାଲି ବ୍ଲକ ଗଣପାଲି ମାଇନର କେନାଲରୁ ପାଣି ଖାଉଛେ। ଆଉ ପହ୍ଲା ରୋଇବାର୍ ଲାଗି ପାଣିର ସର୍ଟେଜ ହେଲା, କେନାଲ ପାଣି ଲେଟ୍ରେ ପହଞ୍ଚିଲା ଆଉ ରୁଆ ବି ଲେଟ୍ ହେଲା ଏଥିର୍ ଲାଗି। ଆଉ ମଝିରେ କେନାଲ ପାଣି ବନ୍ଦ ହେଲା ମାସେ ଯାକ, ସେଥିର୍ ଲାଗି ଆମର ଧାନର ଅବସ୍ଥା, ଧାନ ଇମ୍ପ୍ରୁଭ ନାଇଁ ହେଇପାରିଲା ରୁଆ ପରେ ପରେ। ତାପରେ ବର୍ତ୍ତମାନ ଆମର ଧାନ ଏଇଟା ବାହାରୁଛେ ଖେଡ଼େ ଖେଡ଼େ। ଆଉ ଯଦି ଏଇଟା କେନାଲ ପାଣି 1 ତାରିଖ ବନ୍ଦ ହେଇଯିବା, ଆମର ଧାନ ବିଲକୁଲ ବଞ୍ଚି ନପାରେ। ଏଇଟା ବାହାର ଜାଗା ହେଲେ ବି ପାଣିର ସର୍ଟେଜ ରହୁଛେ, କେନାଲର ଟେଲ୍ ଏରିଆରେ ରହୁଛେ ଏଇଟା। ସେଥିର୍ଲାଗି ଯଦି ମେ 10 ତାରିଖ ତ ଯଦି ପାଣି ଆସବା ବୋଲେ ଧାନ ଭଲସେ ବାହାରିକିରି ପାଚି ପାରବା, ନହେଲେ ସବୁ ଧାନ ମରିଯିବା। ଆଜ୍ଞା ଦେଖୁନ୍, ଏଇଟା ଧାନ ବାହାରିବାର, ସବୁ ଧାନ ବାହାରି ନ ସାରବା, ତାହେଲେ ଖେଡ଼େ ଖେଡ଼େ ବାହାରିଛେ ଏଇଟା। ଆଉ ମେ 10 ତାରିଖ ତ ଯଦି ପାଣି ଆଇଲେ ସବୁ ଜାଗାରେ ଭଲସେ ଧାନ ହେଇପାରବା। ଆଉ ଏଥିର୍ଲାଗି ପ୍ରଶାସନ ଚେଷ୍ଟା କରିବା କଥା ଯେ କେନ୍ତା କରି ଆମର ପାଣି ପହଞ୍ଚି ପାରବା, ସେଥିର୍ଲାଗି ଦୃଷ୍ଟି ଦଉନ୍ ବୋଲିକିରି ମୁଇଁ ଭାବୁଛେ।
ନା ଆକାଶ କୁମାର ତରିଆ, ସମଲେଇଚୁଆଁ ଗାଁ, ବ୍ଲକ ଡ଼ୁଙ୍ଗୁରିପାଲି ଆଉ ସୋନପୁର ଡିଷ୍ଟ୍ରିକ୍ଟ। ଆମର ଧାନଟା ଏବେ ବାହାରିବାର ମୂଲ ହେଇଛେ। ଆଉ ମଝିରେ ଯେହେତୁ 15-20 ଦିନ ଖଣ୍ଡେ ପାଏନ୍ ବନ୍ଦ ହେଇଯାଇଥିଲା ଆଉ ପହଞ୍ଚିବାଟା ବହୁତ ନେଗ୍ଲେକ୍ଟ ହେଇଥିଲା, ତ ସେଥିର୍ଲାଗି ଆମର ଧାନ ମାନେ ଭଲସେ ନିସରି ନାଇଁ ପାରି, ଭଲସେ ସବୁ ଇମ୍ପ୍ରୁଭ୍ ନାଇଁ ହେଇପାରେ। ଅଧା ଅଧା ବାହାରିଛେ, ଅଧା ଏବେ ଗୁରସ୍ ଖାଇବାର ହିସାବେ ଅଛି। ଯେହେତୁ ଆମେ ଶୁଣବାର୍କେ ପାଉଛୁ 30 ତାରିଖ 1 ତାରିଖ ଆଡ଼େ ବନ୍ଦ ହେଇଯିବା ବୋଲୁଛନ୍ ପାଏନ୍, ତ ଆମେ ଚାହୁଁଛୁ ଆର୍ 10 ଦିନ ଖଣ୍ଡେ ଆସିଲେ ପାଏନ୍ ଠିକ୍ସେ ଆମର ଧାନଟା ଇମ୍ପ୍ରୁଭ୍ ହେଇପାରବା। ଆପଣମାନେ ବି ଦେଖିପାରୁଥିବେ, ସବୁ ଧାନ ଭଲସେ ନାଇଁ ନିସରିବାର୍। ତାହେଲେ ଅଧା ଏଇଟା ଖେଳ ବାହାରୁଛେ ଏବେ, ଆଉ ଅଧାଟା ଯେନ୍ଟା ଅଛେ ପୋଲ୍ ହିସାବେ ହେଇକରି ଅଛେ। ତାହେଲେ ଭଲସେ ଧାନ ପାଏନ୍ ନାଇଁ ଖାଇଲେ ମରି ଯାଇପାରେ। 10 ତାରିଖ, କମ୍ ସେ କମ୍ 10 ତାରିଖ ତକ ଯଦି ପାଏନ୍ ଆସିଲେ ବହୁତ ବଢ଼ିଆ ସେ ଆମର ଧାନ ମାନେ ସବୁ ଆମର ଏରିଆରେ ବଢ଼ି ପାରବା ବୋଲି ଆମେ ଆଶା କରୁଛୁ।
ଅରୁଣ କୁମାର ପ୍ରଧାନ, ସମଲେଇଚୁଆଁ। କେନାଲ ପାଏନ୍ ବନ୍ଦ ହେବାରୁ ଧାନ ମାନେ ରୁଆ ଟିକେ ଲେଟ୍ ହେଲା, ନୁହେଁ ବାହାରେ ତାଲି ଏଟା ଖେଡ଼େ ଖେଡ଼େ ବାହାରୁଛେ ଏଇଟା। ବୋଲେ ପାଏନ୍ ଟିକେ ନାଇଁ ଆଇବା ବୋଲେ ଧାନ ମାନେ ମରିଯିବା। ବୋଲେ 10 ତାରିଖ ପାଏନ୍ ଆଇବାର ପ୍ରଶାସନ ଯଦି ଆସିକିରି ଦେଖୁବି, ଧାନ ମାନେ ମରିଯିବା। 10 ତାରିଖ ପାଏନ୍ ଆଇବା ବୋଲେ ଟିକେ ଧାନ ମାନେ ହେଇପାରବା।